ବିସିସିଆଇର ରେକର୍ଡ ଆୟ, ମାଲାମାଲ କଲା ଆଇପିଏଲ୍। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟ ଲିଗ୍ର ପରିଚୟ ପାଇସାରିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ପ୍ରତିବର୍ଷ ନୂଆ ନୂଆ ପ୍ରତିଭାଙ୍କୁ ଜନ୍ମ ଦେଉଥିବା ଏହି ଟୁର୍ଣ୍ଣାମେଣ୍ଟ ବିସିସିଆଇକୁ ମଧ୍ୟ ମାଲାମାଲ କରିଛି। 2023-24 ଆର୍ଥିକ ବର୍ଷରେ ବିସିସିଆଇର ଆୟକୁ ନେଇ ପ୍ରକାଶ ପାଇଛି ଏକ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଏହି ଆର୍ଥିକ ବର୍ଷରେ 9,741.7 କୋଟି ଟଙ୍କା ଆୟ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ମୋଟ ଆୟର 59% ଅର୍ଥାତ୍ 5,761 କୋଟି ଟଙ୍କା କେବଳ ଆଇପିଏଲ୍ରୁ ରୋଜଗାର କରିଛି ବିସିସିଆଇ। ସେହିପରି ଅଣ ଆଇପିଏଲ୍ ମ୍ୟାଚ୍ରୁ 361 କୋଟି ଟଙ୍କା ପାଇଥିବା ବେଳେ ଆଇସିସି ଡିଷ୍ଟ୍ରିବ୍ୟୁସନରୁ 1,042 କୋଟି ଟଙ୍କା ପାଇଛି ବିସିସିଆଇ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡକୁ ଆହୁରି ଧନୀ କରିଛି ଆଇପିଏଲ୍। 2007ରୁ ଆରମ୍ଭ ହୋଇଥିବା ଏହି କ୍ରିକେଟ ଲିଗ୍ ବିସିସିଆଇ ଆୟର ଏକ ବଡ଼ ମାଧ୍ୟମ ପାଲଟିଛି। ସୂଚନା ଅନୁଯାୟୀ ବିସିସିଆଇ ପାଖରେ ଏବେ ରହିଛି 30,000 କୋଟି ଟଙ୍କାର ସଂରକ୍ଷଣ ପାଣ୍ଠି। ଏହି ଅର୍ଥରାଶି ଯୋଗୁଁ ପ୍ରତିବର୍ଷ ବିସିସିଆଇକୁ 1,000 କୋଟି ଟଙ୍କାର ସୁଧ ବି ମିଳୁଛି। ଆଇପିଏଲ୍ର ବଡ଼ ସଫଳତା ପରେ ମହିଳା ପ୍ରିମିୟର ଲିଗ୍ ଆରମ୍ଭ କରିଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆଇପିଏଲ୍କୁ ବାଦ୍ ଦେଲେ BCCI Ranji Trophy, Duleep Trophy, CK Naidu Trophy ପରି ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥାଏ। ଏହି ଘରୋଇ ଟୁର୍ଣ୍ଣାମେଣ୍ଟଗୁଡ଼ିକର ବ୍ୟବସାୟୀକରଣ କରାଗଲେ ବିସିସିଆଇ ଆୟରେ ଆହୁରି ଅଭିବୃଦ୍ଧି ହୋଇପାରିବ। Bureau report, Kanak News.